ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରିଦେ, ଦେ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି।
ସିଧା କଥା କହିବି, ଯାତ୍ରା ଚାଲିଛି ଏଠି, କେବଳ ଯାତ୍ରା। ଆମର ଦୁର୍ଭାଗ୍ୟ ରାଜୁ, ଜୟଶଙ୍କରଙ୍କ ଘରର ପାର୍ଟିରେ ଯାତ୍ରା ଚାଲିଛି, ଶେଷରେ ମୋତେ ଏହା କହିବାକୁ ପଡ଼ିଲା। ଛେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରିଦେ, ଦେ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧୁଡ଼ୁକି କରିଦେ, ଦେ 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 ଦେ।
ସାର୍, ଆମ ପ୍ଲାନ୍ ସବୁ ବର୍ବାଦ ହେଇଗଲା। ଆମେ ଏ ପାର୍ଟିକୁ ବର୍ବାଦ କରିବା ପାଇଁ ଆମ ହିସାବରେ ଆମେ ସବୁ କିଛି କରିଛେ, ଏମିତିକି ଇଟାଲିଆନ୍ କ୍ୟୁଜିନ୍କୁ ବି ଆମେ କ୍ୟାନସେଲ୍ କରିଛେ। ହେଲେ ସେ ରାନୀ ମ୍ୟାଡ଼ାମ୍ କୋଉଠୁ ଗୋଟେ ଲୋକାଲ ରୋଷେଇଆଙ୍କୁ ଡାକି ଦେଇକି ଏମିତି ଖାଇବା ତିଆରି କଲେ ଯେ ସେ ଫରେନ୍ କ୍ଲାଏଣ୍ଟସ୍ ମାନେ ପୁରା ଖୁସି ହେଇଗଲେ। ତାଙ୍କୁ ଇନସଲ୍ଟ କରିବା ପାଇଁ ରାଜ ସାର୍ ଏମିତିକି ତାଙ୍କୁ ଷ୍ଟେଜ୍ ଉପରକୁ ଡାକିଲେ। ହେଲେ ସେ ଇନସଲ୍ଟ ହେବେ କ'ଣ, ସିଏ ନାଚିଲେ, ତାଙ୍କ ସାଙ୍ଗରେ ସମସ୍ତଙ୍କୁ ନଚେଇଲେ। ଏମିତିକି ଫରେନ୍ କ୍ଲାଏଣ୍ଟ ମାନଙ୍କ ସାଙ୍ଗରେ ଜୟ ସାର୍ ଓ ରବି ସାର୍ ସେ ଦୁଇ ଜଣ ଯାକ ବି ନାଚିଲେ। ମତେ ଲାଗୁଛି ଆମେ ବୋଧେ ତାଙ୍କୁ ବହୁତ ବେଶୀ ଅଣ୍ଡର ଏଷ୍ଟିମେଟ୍ କରୁଛୁ।
ଓହୋ, ତାହେଲେ ତମେ ବି ରାନୀର ଗୋଟେ ଫ୍ୟାନ୍ ହେଇଗଲ। ତାହେଲେ ଗୋଟେ କାମ କର, ରାନୀ ମ୍ୟାଡମ ନାଁରେ ଗୋଟେ ଫ୍ୟାନ୍ କ୍ଲବ ଖୋଲିକି ତାଙ୍କୁ ସେଠି ଫେଲିସିଟେଟ୍ କର। ନନସେନ୍ସ।
ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେ ରାନୀ ମ୍ୟାଡ଼ାମଙ୍କର ଫ୍ୟାନ୍ ନୁହଁ। ମୁଁ ଯାହା କହୁଛି ଥରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, ତାପରେ ବୁଝିବେ ମୁଁ ଯାହା କହୁଛି ସତ ହିଁ କହୁଛି। ମୋତେ ଲାଗୁଛି ଆମେ ତାଙ୍କୁ ସିରିୟସଲି ନେଉନେ, ଆଉ ତାଙ୍କୁ ଆମେ ସିରିୟସଲି ନେବା କି ନ ନେବା ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ସେ ସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।